ଆଜି ଆମେ ଭଗ୍ନାଂଶ ବୁଝିବା। ତୁମେମାନେ ଜାଣିଛ ଭଗ୍ନାଂଶ କ'ଣ? ଭଗ୍ନାଂଶ ହେଉଛି ଯେକୌଣସି ପୁରା ଅଂଶର ଭଗ୍ନ ଅଂଶ। ମନେକର ଏଇଠି ଗୋଟେ ପିଠା ଅଛି। ଏଇ ପିଠାଟା ଗୋଟେ, ସେଥିପାଇଁ ଏଇଟା ଗୋଟେ ପୂର୍ଣ୍ଣ ଅଂଶ। ଯେତେବେଳେ ଏଟାକୁ ଆମେ ଭାଗ କରିବା, ସେଇଟା ହେବ ଭଗ୍ନାଂଶ। ଦେଖ, ଏଇଠି ପିଠାଟିକୁ ସମାନ ଦୁଇ ଭାଗ କରାହେଇଛି। ମନେକର ତୁମ ମା ତୁମ ଭାଇ ଭଉଣୀ ଦୁଇ ଜଣଙ୍କୁ ଦେବେ, ସେଥିପାଇଁ ପିଠାଟିକୁ ସମାନ ଦୁଇ ଭାଗ କଲେ। ତ ଏଇ ଫାଳେଟା ହେଉଛି ଅଧା। ସେଇ ଅଧାଟାକୁ କ'ଣ କୁହାଯାଏ? 1 ବିଭକ୍ତ 2। ତାକୁ ଭଗ୍ନ ସଂଖ୍ୟାରେ ଯେତେବେଳେ ଲେଖାଯାଏ, 1 ବିଭକ୍ତ 2 ବୋଲି ଲେଖାଯାଏ। ହେଲା? ସେଇଭଳି ଯେତେବେଳେ ପିଠାଟିକୁ ଚାରି ଭାଗ, ତିନି ଭାଗ କରାହେଲା, ଦେଖ, ଏଠି ତିନି ଭାଗ କରାହେଇଛି ଗୋଟେ ପିଠାକୁ, ତାହେଲେ ତାକୁ ଯେତେବେଳେ ଭଗ୍ନ ସଂଖ୍ୟାରେ ଲେଖାଯିବ, 1 ବିଭକ୍ତ 3 ବୋଲି ଲେଖାଯିବ। ବୁଝିଲ? ସେଇଭଳି ଏଠି ପିଠାଟିକୁ ଚାରି ଭାଗ କରାହେଇଛି, ଚାରି ଭାଗ କରାହେଇଛି, ସେଥିପାଇଁ ଏଇଟାକୁ ଗୋଟେ ଅଂଶକୁ ଲେଖା ହେଇଛି 1 ବିଭକ୍ତ 4। ବୁଝିଲ? ଏଇ ଅଂଶଟା ହେଉଛି 1 ବିଭକ୍ତ 4। ଯଦି ତୁମେ ତାର ଦୁଇଟା ଅଂଶ ନେଇଯିବ, ତାହେଲେ ତାକୁ ତୁମେ 2 ବିଭକ୍ତ 4 ବୋଲି ଲେଖିବ। ଏଇଭଳି ତୁମେ ଅଂଶ ଜାଣିଗଲ। ସେଇଭଳି ମନେକର ଏଇଟା ଗୋଟେ ଚକୋଲେଟ୍। ଏଇ ଚକୋଲେଟ୍ଟା 10 ଭାଗ ହେଇଛି। 1, 2, 3, 4, 5, 6, 7, 8, 9, 10। ମନେକର 10 ଭାଗ କରିକି ତୁମକୁ ଗୋଟେ ଭାଗ ଦିଆଗଲା, ଏଇ ହଳଦିଆ ଭାଗଟା ତୁମକୁ ଦିଆଗଲା, ତାହେଲେ ତୁମେ କେତେ ଖାଇଲ? 1 ବିଭକ୍ତ 10 ଅଂଶ ଖାଇଲ। ଯଦି ଦୁଇ ଭାଗ ଦିଆଗଲା, ତାହେଲେ ତୁମେ କେତେ ଖାଇଲ? 2 ବିଭକ୍ତ 10 ଅଂଶ ଖାଇଲ। ସେଇଭଳି ଯଦି ତିନି ଦିଆହେଲା, ତୁମେ କେତେ ଖାଇଲ? 3 ବିଭକ୍ତ 10 ଅଂଶ ଖାଇଲ। ସେଇଭଳି ଯଦି ଚାରି ଦିଆହେଲା, କେତେ ଖାଇଲ? 4 ବିଭକ୍ତ 10 ଅଂଶ ଖାଇଲ। ତ ଏବେ ଜାଣିଲ। ସେଇଭଳି ଦେଖ, ଏଟା ଗୋଟେ 100 ଭାଗ କରାହେଇଛି। ସେମିତି 100 ସମାନ ଭାଗ କରାହେଇଛି। ସେଥିରୁ ଯଦି ତୁମକୁ ଗୋଟେ ଭାଗ ଦିଆହେଲା, ତାହେଲେ ତୁମେ କେତେ ଭାଗ ଖାଇଲ? ତୁମେ ତାକୁ 1 ବିଭକ୍ତ 100 ଭାଗ ଖାଇଲ ବୋଲି ଲେଖିବ। ଯଦି ଦୁଇ ଭାଗ ଦିଆହେଲା, 2 ବିଭକ୍ତ 100। ଯଦି ତିନି ଭାଗ ଦିଆହେଲା, 3 ବିଭକ୍ତ 100। ଏବେ ବୁଝିପାରିଲ ତ? ଏଇଭଳି ଏଇ ଯେଉଁ ଭଗ୍ନାଂଶକୁ ସବୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରାଯାଏ। ଭଗ୍ନ ସଂଖ୍ୟାରେ ପ୍ରକାଶ କରାଯାଏ। ଦୁଇ ପ୍ରକାର ଭଗ୍ନ ସଂଖ୍ୟା ଅଛି। ଗୋଟେ ଅଛି ପ୍ରକୃତ, ଆଉ ଗୋଟେ ହେଉଛି ଅପ୍ରକୃତ। ଏଇ ଯେଉଁ ଆମେ ତାକୁ ଲେଖିଲେ 1 ବିଭକ୍ତ 2, ସେଟାକୁ ଆମେ ଚିତ୍ରିତ ଉପସ୍ଥାପନା ଯେତେବେଳେ କରୁ, ଏମିତି ଗୋଟେକୁ ଦୁଇ ଭାଗ କଲେ, ତାପରେ ଗୋଟେ ଭାଗ ତାର ଆମେ ଖାଇଛୁ ବା ନେଇଛୁ। ଏଇଟା ହେଉଛି 1 ବିଭକ୍ତ 2। ଏଇଟାକୁ ଭଗ୍ନାଂଶ କୁହାହେଉଛି, ଏଇଟାକୁ କୁହାହେଉଛି ଭଗ୍ନ ସଂଖ୍ୟା। ବୁଝିଲ? ସେଇଭଳି ଯେତେବେଳେ ଗୋଟେ ପିଠାକୁ ଚାରି ଭାଗ କରିକି ତୁମକୁ ଦୁଇ ଭାଗ ଦିଆହେଇଛି, ତାହେଲେ ତୁମେ ତାକୁ 2 ବିଭକ୍ତ 4 ଲେଖିପାରିବ। କାହିଁକି ନା ଚାରି ଭାଗ କରାହେଇଥିଲା ବୋଲି ତଳେ ଚାରି ଲେଖା ହେଇଛି। ତମେ ଦୁଇ ଭାଗ ତମେ ଖାଇଛ ବା ନେଇଛ, ସେଥିପାଇଁ ତୁମକୁ ଉପରେ ଦୁଇ ଲେଖା ହେଇଛି। ତାହେଲେ ଯେଉଁ 2 ବିଭକ୍ତ 4ରେ ଉପରେ ଯିଏ ରହିଲା ସିଏ ହେଲା ଲବ, ତଳେ ଯିଏ ରହିଲା ସିଏ ହେଲା ହର। ତଳେ ଯିଏ ଥାଏ ସେତିକି ଭାଗ କରାଯାଇଥାଏ, ଉପରେ ଯିଏ ଥାଏ ସେତିକି ତମେ ନେଇଥାଅ। ସେଥିପାଇଁ 2 ବିଭକ୍ତ 4। ବର୍ତ୍ତମାନ ଏ ଯେଉଁ ପ୍ରକୃତ ଆଉ ଅପକୃତ, ପ୍ରକୃତ ଭଗ୍ନାଂଶ ହେଉଛି ସବୁବେଳେ ତାର ଲବଟା ଛୋଟ ଥାଏ ହରଠାରୁ। ତାହେଲେ ଏଇଠି ଯେଉଁ 2 ବିଭକ୍ତ 4 ଅଛି, ଏଇଠି ହର ବଡ଼ ଅଛି, ଲବ ଛୋଟ ଅଛି। ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। ସାନ ଥିଲେ ଆଉ ହର ବଡ଼ ଥିଲେ ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। କାହିଁକି ନା ଇଏ ହେଉଛି ପ୍ରକୃତରେ ଭଗ୍ନାଂଶ, ମାନେ ଭଗ୍ନ ଅଂଶ। କାରଣ ଆମେ ଯଦି ଗୋଟିଏ ସଂଖ୍ୟାକୁ ଚାରି ଭାଗ କରୁଛେ, ତାର ଦୁଇ ଭାଗ ଆମେ ନେଇପାରିବା। କିନ୍ତୁ ଯଦି ଗୋଟେ ହର ବଡ଼ ଥିବ, ମନେକର ଦୁଇ, ସରି, ହର ସାନ ଥିବ, ହର ଥିବ 2 ଆଉ ଲବ ଥିବ 5, ଅର୍ଥାତ୍ ଆମେ ଗୋଟେ ଜିନିଷକୁ ଦୁଇ ଭାଗ କରିକି ପାଞ୍ଚ ଭାଗ ନେଇପାରିବା କି? ନେଇପାରିବାନି। ତ ଏଠି ଆମର ପୂର୍ଣ୍ଣ ସଂଖ୍ୟାଟା ମିଶିକି ରହୁଛି, ସେଥିପାଇଁ ଆର ନାମଟା ଅପ୍ରକୃତ ଭଗ୍ନାଂଶ ହୋଇଛି। ଆଉ କିଛି ଅଂଶ ଆମେ ପର ଭିଡ଼ିଓରେ ପଢ଼ିବା।